ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବିଡିପିଏଲ୍ ସ୍ପିରିଟ କମ୍ପାନୀର ପ୍ରତାରଣା। ଚାକିରି ପ୍ରତିଶ୍ରୁତି ଦେଇ ଶାଗମାଛ ଦରରେ ଜମି ନେଲେ। 6 ବର୍ଷ ପରେ ଶ୍ରମିକଙ୍କ କମ୍ପାନୀ କରୁଛି ଜୁଲୁମ୍। ବୌଦ୍ଧ ମାଟିର ବରପୁତ୍ର ନଟବର ପ୍ରଧାନଙ୍କ 40ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବୌଦ୍ଧବାସୀ। ବୌଦ୍ଧ ସମବାୟ ବ୍ୟାଙ୍କ କର୍ମଚାରୀମାନଙ୍କ ସମସ୍ୟା ସମାଧାନ କରାଯିବାକୁ ଦାବି କଲା କର୍ମଚାରୀ ସଂଘ। କାଲି ଯିବେ ସାମୂହିକ ଛୁଟିରେ। ବିଜେପି ପକ୍ଷରୁ ହରଭଙ୍ଗା ଜୋନ୍ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ। ସାମିଲ ହେଲେ ଅନେକ ନେତା ଓ କର୍ମୀ। ଖୋଲିଲା ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ହୁଣ୍ଡି ବାକ୍ସ। 1,03,500 ଟଙ୍କା ଆଦାୟ। ମିଳିଲା 41ଟା 2000 ଟଙ୍କିଆ ନୋଟ୍। ଏବେ ସମ୍ପୂର୍ଣ୍ଣ ଖବର। ବିଜେପି ପକ୍ଷରୁ ହରଭଙ୍ଗା ଗ୍ରାମରୁ ହରଭଙ୍ଗା ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ଏକ ବିରାଟ ପଟୁଆରରେ ନାମ ସଂକୀର୍ତ୍ତନ ସହିତ ସୁରୁଣ୍ଡି, ହରଭଙ୍ଗା, ଡିଆଁଘାଟ, ବୁକେସିଙ୍ଗା, ଭାଳିଆଗୋରା, ଛତ୍ରଙ୍ଗ, ଖରାଭୂଇଁ ଓ ବାଇଶିପଡ଼ା ଆଦି ଗ୍ରାମ ପରିକ୍ରମା କରିବା ପରେ ମାଟି ସଂଗ୍ରହ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସଚ୍ଚିଦାନନ୍ଦ ଦଲାଲ, ବରିଷ୍ଠ ବିଜେପି ନେତା ଯୁଗଲ ସାହୁ, ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ବିଜେପି ନେତା ରବି ପ୍ରଧାନ, ପ୍ରସନ୍ନ ପ୍ରଧାନ, ଅରୂପା ଦୀପଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ତଥା ବୌଦ୍ଧ ମାଟିର ବରପୁତ୍ର ନଟବର ପ୍ରଧାନଙ୍କ 40ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ବୌଦ୍ଧବାସୀ ନଟବର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନଟବର ପ୍ରଧାନ ସ୍ମୃତି କମିଟି ପକ୍ଷରୁ ଏନ୍ଏସି ଛକଠାରେ ସ୍ଥାପିତ ନଟବରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ 180 ଜଣ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। କମିଟିର ସମ୍ପାଦକ ତାରିଣୀ ମହାପାତ୍ରଙ୍କ ନେତୃତ୍ୱରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଓମ୍ ପ୍ରକାଶ ମିଶ୍ର, ବରିଷ୍ଠ ଆଇନଜୀବୀ ବନବିହାରୀ ପଟ୍ଟନାୟକଙ୍କ ସମେତ କମିଟିର ସଦସ୍ୟ, ସହରର ବୁଦ୍ଧିଜୀବୀ ଓ ବିଜେଡି ଦଳର ନେତାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମ୍ଭିକଟା ସ୍ଥିତ ବିଡିପିଏଲ୍ ସ୍ପିରିଟ କମ୍ପାନୀର ପ୍ରତାରଣା। ନିରୀହ ଲୋକଙ୍କୁ କମ୍ପାନୀ ଚାକିରି ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ସେମାନଙ୍କ ଜମି ନେଇଥିଲା। ଏବେ 6 ବର୍ଷ ପରେ ଶ୍ରମିକଙ୍କ ଉପରେ ଆରମ୍ଭ ହୋଇଛି କମ୍ପାନୀର ଜୁଲୁମ। ଶ୍ରମିକମାନେ 6 ବର୍ଷ ଧରି ଭଲ ଭାବେ କାମ କରି ଆସୁଥିଲେ ଏବଂ କମ୍ପାନୀ ପକ୍ଷରୁ ମଧ୍ୟ କେବେ ହେଲେ କୌଣସି ଅସୁବିଧା ହୋଇନଥିଲା। କିନ୍ତୁ ଏବେ 3 ମାସ ହେବ କମ୍ପାନୀରେ ଜଣେ ନୂଆ ସିଇଓ ଆସିଥିବା ବେଳେ ସେହି ଅଧିକାରୀ ଜଣକ ସମସ୍ତ ଶ୍ରମିକଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ କରିଛନ୍ତି। ଅଧିକ ସମୟ ପରିଶ୍ରମ କରାଉଥିବା ବେଳେ ପାରିଶ୍ରମିକ ମଧ୍ୟ କମ ଦେଉଛନ୍ତି। ଶ୍ରମିକମାନେ ନିଜ କ୍ଷେତ୍ରର କାମ ସାରିଥିବା ବେଳେ ସେହି ଶ୍ରମିକମାନଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ କରିଛନ୍ତି। ଏଥିସହିତ ପୁରୁଣା ଶ୍ରମିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଯଦି ମୋ ହିସାବରେ କାମ କରିବ ନାହିଁ, ତେବେ ସମସ୍ତଙ୍କୁ ବାହାର କରିଦେବି ଏବଂ ବାହାରୁ ଶ୍ରମିକ ଆଣି ମୋ କମ୍ପାନୀ ଚଳାଇବି ବୋଲି ଧମକ ଦେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶ୍ରମିକ ଜୁଲୁମ ବନ୍ଦ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶ୍ରମିକମାନେ କହିଛନ୍ତି।
ଚାରିଟା ଛୁଟି ଦେଉନାହିଁ, ଆଗରୁ ଲାଗି ଲାଗି ଆସୁଛୁ ବିଲକୁଲ। ଏଇଟା ଗୋଟେ ପଏଣ୍ଟ ହେଲା। ଦରମା ତାରପରେ ବଢ଼ୁନାହିଁ ବିଲକୁଲ ହେଲା। ତାପରେ ଏବେ ଦରମା ଟାଇମ୍ ଟୁ ଟାଇମ୍ ମିଳୁନାହିଁ ଆଉ ପିଲାମାନଙ୍କୁ ଗଧ ଘୁଷୁରି ଲେଖା ଖଟଉଛନ୍ ହେଲା। ପିଲା କମେଇମୁ ବୋଲିକି, କାଟମୁ ବୋଲିକି ପୁରା ଧମକ ଦେଉଛନ୍। ଷ୍ଟାର୍ଟିଂରୁ କାମ କରି ଆସୁଛୁଁ, ଆମକୁ ଏବେ ନିକଳେଇ ଦେବା ଲାଗି ଚାହୁଁଛନ୍ ହେଲା। ଆମକୁ ଯଦି ନିକଳେଇ ଦେବେ, ଆମେ ତ ଚଳମୁ କେମିତିକି? ଆମର ଦାବି ଯଦି ପୂରଣ ନାଇଁ ହେଲା, ଆମେ ରାଜରାସ୍ତାରେ ଓହ୍ଲେଇମୁ।
ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଗୁରୁବାର ସନ୍ଧ୍ୟା 5ଟା ସମୟରେ ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନଙ୍କ ସମସ୍ତ ସମସ୍ୟା ସମାଧାନ କରାଯିବାକୁ ଦାବି କରାଯାଇଛି। 2016 ଜାନୁଆରୀ 1 ତାରିଖରୁ ସପ୍ତମ ବେତନ ଲାଗୁ କରାଯିବା, ସେପ୍ଟେମ୍ବର 2014 ପରେ ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ଏକ ପେନ୍ସନ୍ ଫଣ୍ଡ ଯୋଜନା କାର୍ଯ୍ୟକାରୀ କରାଯିବା, କ୍ୟାଡର ଫଣ୍ଡକୁ ଟଙ୍କା ଦେବା ସମ୍ପର୍କିତ ବିଭାଗୀୟ ନିର୍ଦ୍ଦେଶକୁ ରଦ୍ଦ କରାଯିବା ସହିତ ଅନ୍ୟାନ୍ୟ ଦାବି ସଂଘ ପକ୍ଷରୁ ଦୀର୍ଘ ଦିନ ହେଲା ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ସଂଘର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନିଜର ସମସ୍ତ ଦାବି ନେଇ ଆସନ୍ତା 22 ତାରିଖ ଦିନ ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ଯିବେ ବୋଲି ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘ ସଭାପତି କ୍ଷୀରୋଦ କୁମାର ମିଶ୍ର ଓ ସାଧାରଣ ସମ୍ପାଦକ ସୌମ୍ୟଜିତ ନାୟକ ସୂଚନା ଦେଇଛନ୍ତି। ବୌଦ୍ଧର ପ୍ରସିଦ୍ଧ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିରର ହୁଣ୍ଡିବାକ୍ସ ଗୁରୁବାର ସନ୍ଧ୍ୟା 5ଟା ସମୟରେ ଖୋଲାଯାଇଛି। ହୁଣ୍ଡିବାକ୍ସରୁ ସମୁଦାୟ 1,03,500 ଟଙ୍କା ଆଦାୟ କରାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବେ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ଓ ଆଳତୀ ଘାଟର ଉନ୍ନୟନ କାର୍ଯ୍ୟ ଆରମ୍ଭ କରାଯାଇଛି। ପୂଜକ ଦେବାଶିଷ ବିଶି, ଟୁନା ବିଶି, ସମ୍ପାଦକ ପ୍ରଦୀପ ମହାରଣା, କୋଷାଧ୍ୟକ୍ଷ ଟୁନୁରାମ ଅଗ୍ରୱାଲାଙ୍କ ଉପସ୍ଥିତିରେ ଏହି ହୁଣ୍ଡିବାକ୍ସ ଖୋଲାଯାଇଥିଲା। ହୁଣ୍ଡିବାକ୍ସରେ 2000 ଟଙ୍କିଆ ନୋଟ୍ 41 ଗୋଟି ବାହାରିଅଛି। ଆଗାମୀ 30 ତାରିଖରେ ସରକାରଙ୍କ ପକ୍ଷରୁ 2000 ଟଙ୍କିଆ ନୋଟ୍ ଅଚଳ ହେବା ନେଇ ଘୋଷଣା କରାଯାଇଛି। ଚନ୍ଦ୍ରଚୂଡ଼ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଦେବାଶିଷ ପୁରୋହିତ, ଅଜିତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।